ତାଙ୍କର।
ନଗେନ୍ଦ୍ର ଷଡ଼ଙ୍ଗୀ, ମୁଁ ପୂଜ। ଏ ଯାତ୍ରା ଦୀର୍ଘ 300 ବର୍ଷ ତଳର ଯାତ୍ରା। ଜଣେ ବୁଢ଼ୀ ପସରା ନେଇକରି ଏଠିକି ବିକିବାକୁ ଯାଏ ଗାଁ ଗାଁରେ। ସେ ଏଠି ବିଶ୍ରାମ ନେଉଥିଲା, ତାକୁ ସ୍ୱପ୍ନାଦେଶ ହେଲା, ତୁ ଯଦି ମୋର ଓଷା କରିବୁ ତାହେଲେ ତୋ ମନସ୍କାମନା ପୂର୍ଣ୍ଣ ହେବ। ସେ ଓଷା କଲା, ତାର ମନସ୍କାମନା ମଧ୍ୟ ପୂର୍ଣ୍ଣ ହେଲା। ସେ ଆଉ ତାର ସାହିର ସ୍ତ୍ରୀ ଲୋକଙ୍କୁ 5 ଜଣଙ୍କୁ ଡାକିଲା, ସେମାନେ ଆସିଲେ, ଓଷା କଲେ, ବ୍ରତ ରଖିଲେ, ସେମାନଙ୍କ ମନସ୍କାମନା ମଧ୍ୟ ପୂର୍ଣ୍ଣ ହେଲା। ଏଠି ଲକ୍ଷାଧିକ ଲୋକ ସମାଗମ ହୁଅନ୍ତି। ଏଇଟା ଚୈତ୍ର ମାସ କୃଷ୍ଣପକ୍ଷ ଶୁକ୍ଳପକ୍ଷ ତୃତୀୟା ତିଥିରେ ଏ ଯାତ୍ରାଟି ହୁଏ। ଏହା 3 ଦିନ ଯାଏ ଯାତ୍ରା ଚାଲେ। ଏହାର ଭୋଗ ହେଉଛି ଖଇ, କୋରା ଆଉ ନଡ଼ିଆ ଏହାର ପ୍ରଥମ ଭୋଗ, ଆଉ ଚାନ୍ଦୁଆ ଆଉ ପତାକା ଏହାର ହେଉଛି ପ୍ରଥମ ଜିନିଷ। ଗୁହାରିଆ ମାନେ ପୂର୍ବ ରାତିର 4ଟା ରାତିରୁ ଗୁହାରିଆ ପଡ଼ନ୍ତି, ତା ପରଦିନ 12ଟାରେ ଗୁହାରିଆ ଉଠନ୍ତି। ଯିଏ ଯାହାର ମନସ୍କାମନା ପୂର୍ଣ୍ଣ ହେଲେ ଉଠନ୍ତି। କାହାର ସନ୍ତାନ ସନ୍ତତି ନଥାଏ, ଗୁହାରିଆ ପଡ଼ିଲେ ତାର ସନ୍ତାନ ସନ୍ତତି ହୁଏ। ରୋଗୀମାନେ ମଧ୍ୟ ଗୁହାରିଆରେ ଆରୋଗ୍ୟ ଲାଭ କରନ୍ତି। ଛାତ୍ରଛାତ୍ରୀମାନେ ମଧ୍ୟ ଗୁହାରିଆ ପଡ଼ିଲେ ସେମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତି ଏହି ବନବିହାରୀ।
ଯେଉଁ ଥିଲା ଗୋଟେ ଜିଲ୍ଲା ଥିଲା ପୁରୀ ଜିଲ୍ଲା, ତାପରେ ଜିଲ୍ଲା ଡିଭାଇଡ଼େଡ଼ ହେବା ପରେ ଦୁଇଟା ଜିଲ୍ଲା ହେଇଛି। ଏବଂ ଏଠି ଖାଲି ଦୁଇଟା ଜିଲ୍ଲା ନୁହଁ, ପାଖାପାଖି 10ଟି ପଞ୍ଚାୟତ, 100ରୁ ଉର୍ଦ୍ଧ୍ୱ ଗାଁର ଲୋକମାନେ ଏଠି ସଭ୍ୟ ଅଛନ୍ତି, 350ରୁ ଉର୍ଦ୍ଧ୍ୱ ସଭ୍ୟ ଅଛନ୍ତି। ଏବଂ ଏଠି ବହୁତ ଶାନ୍ତି ଶୃଙ୍ଖଳା ସହ କାର୍ଯ୍ୟକ୍ରମ ହୁଏ।
ବହୁତ ଶାନ୍ତି
ପ୍ରାୟତଃ ଆମେ ଯାହା ଅନୁଭବ କରିଛୁ, ବହୁତ ଦୂର ଦୂରାନ୍ତରୁ ବ୍ୟବସାୟୀ ବନ୍ଧୁମାନେ ଆସୁଛନ୍ତି ଏବଂ ଏଠି ପୋଲିସ ଆରକ୍ଷୀମାନଙ୍କର ସହଯୋଗ ରହୁଛି, ଯାହାକି ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଏଠି କୌଣସି ବିଶୃଙ୍ଖଳା ବି ହୁଏନି। ଭଲ ଶାନ୍ତି ଶୃଙ୍ଖଳା କାର୍ଯ୍ୟକ୍ରମ ହୁଏ।
ଦେବେ।
ସଞ୍ଜୟ କୁମାର ଭୋଇ, ରଙ୍ଗମଠ, ମିଠେଇପୁର ଗ୍ରାମ ପଞ୍ଚାୟତ।
ଆଜି ଏଇ ଯେଉଁ ମେଳଣ ହେଉଛି, ଏଇଟା କେତେ ବର୍ଷ ହେଲା ଚାଲିଲାଣି?
ଏଇଟା ଆମ ବହୁ ପୂର୍ବତନରୁ ଏଇଟା ହେଲେ, ବହୁତ ଦିନରୁ। ମାଳିକାରେ ବି ଲେଖା ଅଛି, ପାଞ୍ଜି ଦେଖିଦେବେ ଆପଣ। ମେଳାଦଣ୍ଡର ଗୋଟେ ଅଛି, ମାନେ ଇଏ ଅଛି, ଆମର ଇତିହାସରେ ଅଛି ଲେଖା ହେଇଛି, ଇତିହାସରେ ଲେଖା ହେଇଯାଇଛି, ମାଳିକାରେ ବି ଲେଖା ଅଛି, ଆପଣ ଦେଖିଦେବେ।
ଏ ଯେଉଁ ବିଶ୍ୱ ମେଳଣ କ'ଣ ଏଇଟା?
ଏଇଟା ବିଶେଷ ଆମର ମାଆଙ୍କର, ବନ ଦୁର୍ଗାଙ୍କର ବିଶ୍ୱ ରେକର୍ଡ଼। ଏଇଟା ଆମର ଓଡ଼ିଶାରେ କହିବାକୁ ଗଲେ ଫେମସ୍।
ଯେ ଆମେ ଏଠି ଶୁଣିଛୁ କିଛି ଲୋକ ମାନସିକ ରଖିଲେ ମାନସିକ ପୂରଣ, ଏଇଟା କେମିତି କ'ଣ?
ବହୁତ ଲୋକ ଗୁହାରିଆ ପଡ଼ନ୍ତି, ଯାହାର ଯାହା ମାନସିକ ରୋଗ କିଏ ବହୁତ ପ୍ରକାର ତ ବିଭିନ୍ନ ପ୍ରକାର ଇଏରେ।
ନାଇଁ, କିଛି ଲୋକ ମାନସିକ ଅଧିକା ପଡ଼ନ୍ତି।
ମଉସା ମାନେ, ମଉସା।
ସେମାନଙ୍କ ମୁଣ୍ଡ ପାଖରେ ନଡ଼ିଆ ଥୁଆଯାଏ। ନଡ଼ିଆ ସକାଳୁ ତାପରେ ବ୍ରାହ୍ମଣ ଆସି ଯେତେବେଳେ ଉଠାଏ, ନଡ଼ିଆଟି ଯାହା ମୁଣ୍ଡକୁ ଫାଟି ଯାଇଥାଏ, ତା ଭାଗ୍ୟଟା ଟିକେ ଖରାପ ଥାଏ। ତେଣୁକରି ସେ ଠାକୁରଙ୍କୁ ଆଉ ଟିକେ ଆରାଧନା କରି, ଠାକୁରଙ୍କୁ ପୂଜାପୂଜି କରି, ଠାକୁର ସନ୍ତୁଷ୍ଟ ହେଲେ ତାଙ୍କର ସେଇ ଠାକୁରଙ୍କର ପାଦୁକ ନେଇ ସେମାନେ ଆରୋଗ୍ୟ ଲାଭ କରନ୍ତି।
ଯେଟା କେବେ ଏଇ ଯେଉଁ ନଡ଼ିଆଟା ଥୁଆ କେବେ ପରମ୍ପରା, ଆଜି ନା?
ବହୁତ ଦିନର ପରମ୍ପରା। ଆମେ ବି କହିପାରିବୁନି କି ଆମେ ବାପ ସପ୍ତପୁରୁଷକୁ ଆମେ ବି ଦେଖି ଆସିଛୁ, ଆମେ କହିପାରିବୁନି କେତେ ଦିନ।
ଯେ ଏଇ କାର୍ଯ୍ୟକ୍ରମ କେତେ ଦିନ ଚାଲିବ?
ଏ କେତେ ଦିନ, 4 ଦିନ ଏଠି ଚାଲେ।
ଯେ ଆଜି କେତେ ଦିନ?
ଆଜି ପ୍ରଥମ ଦିନ ଚାଲିଛି।
ଯାଉ 3 ଦିନ ଚାଲିବ?
ଆଜ୍ଞା।
ଶନିବାର, ରବିବାର, ସୋମବାର, ମଙ୍ଗଳବାର।
4 ଦିନ ଅହୋରାତ୍ର ଚାଲିବ।
ଧନ୍ୟବାଦ। ଯେଉଁ ଜଳଛତ୍ର ବଣ୍ଟା କରାଯାଏ ବିଷୟରେ କ'ଣ କହିବେ?
ଜୟ ଜଗନ୍ନାଥ। ଆମର ଓଡ଼ିଶା ଡ୍ରାଇଭର ମହାସଂଘ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ତରଫରୁ ଆଜି ଆପଣମାନେ ତ ଜାଣିଛନ୍ତି, ବୁଢ଼ୀ ମେଳାରେ ବହୁତ ଜନସଂଖ୍ୟା ଏବଂ ଆଜି ଦିନ ଦ୍ୱିପହରେ ଏଭଳି ଖରାରେ ସମସ୍ତ ଯାତ୍ରୀମାନେ ଆସନ୍ତି, ମାଆଙ୍କୁ ଦର୍ଶନ କରନ୍ତି। ସେଥିପାଇଁ ଆମେ ଚିନ୍ତା କରିଥିଲୁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆଜି ଗୋଟେ ଜଳଛତ୍ର ଆରମ୍ଭ କରିବୁ ବୋଲି। ଆଉ ଯାହା ହଉ, ସମସ୍ତ ମୋ ବ୍ଲକର ସମସ୍ତ ଦାୟିତ୍ୱପୂର୍ଣ୍ଣ ଭାଇମାନେ ଆସି ଏ ଜଳଛତ୍ରରେ ଯୋଗ ଦେଇଛନ୍ତି। ଆଉ ସମସ୍ତଙ୍କର ଯେତିକି ବି ଆମର ସେବା କରିବା କଥା, ଆମେ ଏଠିକି ଆସୁଥିବା ପ୍ରତ୍ୟେକଟି ଭକ୍ତଙ୍କର ସେବା ଆମ ଭାଗ୍ୟରେ ଯେତିକି ଅଛି ଆମେ ଆଜି କରିଚାଲିଛୁ ଏଇ ଜଳଛତ୍ର ଯୋଗୁଁ ଆଉ ଓଡ଼ିଶା ଡ୍ରାଇଭର ମହାସଂଘ ଯୋଗୁଁ।
ନେଇଛି।
କି ପଇସା? କି ପଇସା? ନା, ଆରେ ମୁଁ ସେପଟୁ ଖୋଲିଥିଲି ସଟର।
ଏପଟେ ଆମର ରହିଲା, କ୍ୟାସ୍ ରହିଲା।
କହିବେ ଏଠାକୁ ଆସିବେ।